ସମସ୍ତ ବିଦ୍ୟାର୍ଥୀଗଣମାନଙ୍କୁ ହାର୍ଦ୍ଦିକ ଭାବରେ ସ୍ୱାଗତ ଓ ମୋର ନମସ୍କାର। ଯେଉଁଟା ଆଜି ଆମେ ଜାଣିବାକୁ ପାଇପାରିବା, ସେଇଟା ହେଉଛି ଯେଉଁ ଉପାଧି ଯେଉଁଟା ଅଛି ବା କବିମାନଙ୍କର ଉପାଧି କ'ଣ ଅଛି, ସେଇ ଉପରେ ଆଜି ଆମେ ଜାଣିବାକୁ ପାଇପାରିବା। ତାହେଲେ ଦେଖନ୍ତୁ, ଯେଉଁଟାକି ଏପଟେ ଅଛି ନାମ ଏବଂ ଏପଟେ ଅଛି ଯେଉଁଟା ଉପାଧି ପାଇଥିବାର ଯେଉଁଠି ନାମ। ଯେଉଁଟା ଅଛି, ସାରଳା ଦାସକୁ ଆଦି କବି ଭାବରେ ଆଖ୍ୟା ଦିଆଯାଇଛି। ଉପେନ୍ଦ୍ର ଭଞ୍ଜକୁ କବି ସମ୍ରାଟ ଭାବରେ ଆଖ୍ୟା ଦିଆଯାଇଛି। ଯେଉଁଟା ଅଛି ଦେଖନ୍ତୁ, ଯେଉଁଟା ଦେଇଛି, ରାଧାନାଥ ରାୟକୁ କବିବର ଭାବରେ ଆଖ୍ୟା ଦିଆଯାଇଛି। ଗୋପବନ୍ଧୁ ଦାସକୁ ଉତ୍କଳମଣି ଭାବରେ ଆଖ୍ୟା ଦିଆଯାଇଛି। ମଧୁସୂଦନ ଦାସକୁ ଉତ୍କଳ ଗୌରବ ଭାବରେ ଆଖ୍ୟା ଦିଆଯାଇଛି। ତାପରେ ଯେଉଁଟା ଅଛି, ହରେକୃଷ୍ଣ ମହତାବକୁ ଉତ୍କଳ କେଶରୀ ଭାବରେ ଆଖ୍ୟା ଦିଆଯାଇଛି। ବଳଦେବ ରଥକୁ କବି ସୂର୍ଯ୍ୟ ଭାବରେ ଆଖ୍ୟା ଦିଆଯାଇଛି। ଫକୀରମୋହନ ସେନାପତିକୁ ବ୍ୟାସକବି ଭାବରେ ଆଖ୍ୟା ଦିଆଯାଇଛି। ଗଙ୍ଗାଧର ମେହେରକୁ ସ୍ୱଭାବ କବି ଭାବରେ ଆଖ୍ୟା ଦିଆଯାଇଛି। କୁନ୍ତଳା କୁମାରୀ ସାବତକୁ ଉତ୍କଳ ଭାରତୀ ଭାବରେ ଆଖ୍ୟା ଦିଆଯାଇଛି। ଗୌରୀଶଙ୍କର ରାୟକୁ କର୍ମବୀର ଭାବରେ ଆଖ୍ୟା ଦିଆଯାଇଛି। ଚିନ୍ତାମଣି ମହାନ୍ତିକୁ କବି ଶେଖର ଭାବରେ ଆଖ୍ୟା ଦିଆଯାଇଛି। କୃଷ୍ଣ ପ୍ରସାଦ ବସୁକୁ କବି ମଞ୍ଜୁଳ ଭାବରେ ଆଖ୍ୟା ଦିଆଯାଇଛି। କାଳିଚରଣ ପଟ୍ଟନାୟକକୁ କବିଚନ୍ଦ୍ର ଭାବରେ ଆଖ୍ୟା ଦିଆଯାଇଛି। ବାଞ୍ଛାନିଧି ଶତପଥୀକୁ କଳାନିଧି ଭାବରେ ଆଖ୍ୟା ଦିଆଯାଇଛି। ଯେଉଁ ଲକ୍ଷ୍ମୀକାନ୍ତ ମହାପାତ୍ରକୁ କାନ୍ତ କବି ଭାବରେ ଆଖ୍ୟା ଦିଆଯାଇଛି। ବୀରକିଶୋର ଦାସକୁ ଜାତୀୟ କବି ଭାବରେ ଆଖ୍ୟା ଦିଆଯାଇଛି। ମାୟାଧର ମାନସିଂଙ୍କୁ ପ୍ରେମିକ କବି ଭାବରେ ଆଖ୍ୟା ଦିଆଯାଇଛି। ଅଭିମନ୍ୟୁ ସାମନ୍ତ ସିଂହାରକୁ ବିଦଗ୍ଧ କବି ଭାବରେ ଆଖ୍ୟା ଦିଆଯାଇଛି। ଭୀମ ଭୋଇକୁ ସନ୍ତ କବି ଭାବରେ ଆଖ୍ୟା ଦିଆଯାଇଛି। ଯେଉଁଟା ନିମାଇ ଚରଣ ହରିଚନ୍ଦନକୁ ବାଣୀକଣ୍ଠ ଭାବରେ ଆଖ୍ୟା ଦିଆଯାଇଛି। ବୈଷ୍ଣବ ପାଣିକୁ ଗଣକବି ଭାବରେ ଆଖ୍ୟା ଦିଆଯାଇଛି। ଗୋପାଳ କୃଷ୍ଣ ପଟ୍ଟନାୟକକୁ ଗୀତିକବି ଭାବରେ ଆଖ୍ୟା ଦିଆଯାଇଛି। ହରିନାଥକୁ ଗାୟକ ରତ୍ନ ବୋଲି ଆଖ୍ୟା ଦିଆଯାଇଛି। ତାପରେ ଯେଉଁଟା ଅଛି ଦେଖନ୍ତୁ, ଯେଉଁଟା ନିରଞ୍ଜନ କରକୁ ଗାୟକ ଶିରୋମଣି ଭାବରେ ଆଖ୍ୟା ଦିଆଯାଇଛି। ରଘୁନାଥ ପାଣିଗ୍ରାହୀକୁ ସୁରମଣି ଭାବରେ ଆଖ୍ୟା ଦିଆଯାଇଛି। ତାପରେ ଆମେ ପରବର୍ତ୍ତୀ ଯିବା ଏପଟକୁ। ଦେଖନ୍ତୁ, ଯେଉଁଟା ଦେଇଛି, ନାମ ଦେଇଛି ଏପଟେ, ସେପଟେ ଅଛି ଉପାଧି ଅଛି। ଭିକାରୀ ବଳକୁ ଭଜନର ସମ୍ରାଟ ଭାବରେ ଆଖ୍ୟା ଦିଆଯାଇଛି। ଯେଉଁଟା ମଧୁସୂଦନ ରାଓକୁ ଭକ୍ତି କବି ଭାବରେ ଆଖ୍ୟା ଦିଆଯାଇଛି। ସଂଯୁକ୍ତା ପାଣିଗ୍ରାହୀକୁ ନୃତ୍ୟର ପ୍ରବୀଣା ଭାବରେ ଆଖ୍ୟା ଦିଆଯାଇଛି। ଜଗନ୍ନାଥ ବେହେରାକୁ ଗାୟକର ଭାସ୍କର ଭାବରେ ଆଖ୍ୟା ଦିଆଯାଇଛି। ବାଳକୃଷ୍ଣ ଦାସକୁ ଗାୟକର ସୁଧାକର ଭାବରେ ଆଖ୍ୟା ଦିଆଯାଇଛି। କାହ୍ନୁଚରଣ ପତି ଶର୍ମାକୁ ଗାୟକ ରତ୍ନାକର ଭାବରେ ଆଖ୍ୟା ଦିଆଯାଇଛି। ଯଦୁମଣି ମହାପାତ୍ରକୁ ଉତ୍କଳ ଘଣ୍ଟ ଭାବରେ ଆଖ୍ୟା ଦିଆଯାଇଛି। କୁଞ୍ଜ ବିହାରୀ ଦାସକୁ ଲୋକରତ୍ନ ଭାବରେ ଆଖ୍ୟା ଦିଆଯାଇଛି। ବିଶ୍ୱନାଥ ମିଶ୍ରକୁ ଉତ୍କଳ ରତ୍ନ ଭାବରେ ଆଖ୍ୟା ଦିଆଯାଇଛି।
ପଦ୍ମଚରଣ ପଟ୍ଟନାୟକଙ୍କୁ ଉତ୍କଳ ଭୀମ ଭାବରେ ଆଖ୍ୟା ଦିଆଯାଇଛି। ଜଗନ୍ନାଥ ଦାସଙ୍କୁ ଅତି ପଡ଼ି ଉପାଧିରେ ଭୂଷିତ କରାଯାଇଛି। ରଘୁନାଥ ପଣ୍ଡାକୁ ନାଟ୍ୟାଚାର୍ଯ୍ୟ ଭାବରେ ଯାହାକି ଆଖ୍ୟା ଦିଆଯାଇଛି। ତାପରେ ଯେଉଁଟା ଅଛି ଦେଖ, ଅଶ୍ୱିନୀ କୁମାର ଘୋଷକୁ ନାଟ୍ୟ ଭାରତୀ ଭାବରେ ଆଖ୍ୟା ଦିଆଯାଇଛି। ବିଜୟ ପଟ୍ଟନାୟକକୁ ଭୂମିପୁତ୍ର ଭାବରେ ଆଖ୍ୟା ଦିଆଯାଇଛି। ଯେଉଁଟା ନନ୍ଦକିଶୋର ବଳକୁ ପଲ୍ଲୀ କବି ଭାବରେ ଆଖ୍ୟା ଦିଆଯାଇଛି। ଗୋଦାବରୀଶ ମିଶ୍ରକୁ ଗାଥା କବିର କବି ଭାବରେ ଆଖ୍ୟା ଦିଆଯାଇଛି। ତ ଯେଉଁଟା ଅଛନ୍ତି, କୁନ୍ତଳା କୁମାରୀ ସାବତକୁ ନାରୀ କବି ଭାବରେ ଆଖ୍ୟା ଦିଆଯାଇଛି। ଗୋଦାବରୀଶ ମହାପାତ୍ରକୁ ବ୍ୟଙ୍ଗ କବି ଭାବରେ ଆଖ୍ୟା ଦିଆଯାଇଛି। ଯେଉଁଟା ରବି ସିଂଙ୍କୁ ବିପ୍ଳବୀ କବି ଭାବରେ ଆଖ୍ୟା ଦିଆଯାଇଛି। ହରିକୃଷ୍ଣ ପୁରୋହିତକୁ କବିରାଜ ଭାବରେ ଆଖ୍ୟା ଦିଆଯାଇଛି। ତ ଦେଖନ୍ତୁ, ଯେଉଁଟା ଅଛି, ପୁରୁଷୋତ୍ତମ ମିଶ୍ରକୁ କବିରତ୍ନ ଭାବରେ ଆଖ୍ୟା ଦିଆଯାଇଛି। ଗୋପୀନାଥ ପାତ୍ରକୁ କବି ଭୂଷଣ ଭାବରେ ଆଖ୍ୟା ଦିଆଯାଇଛି। ଯେଉଁଟାକି ହରିକୃଷ୍ଣ ପୁରୋହିତକୁ କ'ଣ, ହରିକୃଷ୍ଣ ପୁରୋହିତକୁ କବିରାଜ ଭାବରେ ଆଖ୍ୟା ଦିଆଯାଇଛି। ପୁରୁଷୋତ୍ତମ ମିଶ୍ରକୁ କବିରତ୍ନ ଭାବରେ ଆଖ୍ୟା ଦିଆଯାଇଛି। ଗୋପୀନାଥ ପାତ୍ରକୁ କବିଭୂଷଣ ଭାବରେ ଆଖ୍ୟା ଦିଆଯାଇଛି। ଗୋପାଳକୃଷ୍ଣ ପଟ୍ଟନାୟକକୁ କବି କଳହଂସ ଭାବରେ ଆଖ୍ୟା ଦିଆଯାଇଛି। ଯେଉଁଟା ଗୋପାଳକୃଷ୍ଣ ପଟ୍ଟନାୟକକୁ କବିହଂସ ଭାବରେ ଆଖ୍ୟା ଦିଆଯାଇଛି। ତାହେଲେ ନିହାତି ଭାବରେ ଆମେ ଯାହା ଜାଣିବାକୁ ପାଇପାରିଲା, ଯେଉଁଟା ଅଛି ତୁମର କ'ଣ, ଯେଉଁ କବିମାନଙ୍କର ଉପାଧି କ'ଣ, ଉପାଧି ଉପରେ ଆମେ ଜାଣିବାକୁ ପାଇପାରିଲା। ନିହାତି ଭାବରେ ପିଲାମାନେ ଏଠାରୁ ଅନେକ ଜ୍ଞାନ ଆହରଣ କରିପାରିବେ ଏବଂ ଶିଖିପାରିବେ। ନିହାତି ଭାବରେ ଭିଡ଼ିଓଟା ସମ୍ପୂର୍ଣ୍ଣ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ନିହାତି ଭାବେ ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ବା ତା ଫଳରେ ଆହୁରି ନୂଆ ନୂଆ ଭିଡ଼ିଓ ଯେଉଁଟା ପାଇପାରିବେ। ଧନ୍ୟବାଦ।